That same old love.
Hi friends, welcome to Dipali's Corner. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ଏମିତି ସମସ୍ତେ ସବୁବେଳେ ଭଲରେ ଥାନ୍ତୁ। ଏବେ ଦେଖିପାରୁଥିବେ କେତେ ଗେଟଅପ୍ ହେଇକି, ମାନେ ସଜବାଜ ହେଇକି ପୁରା ଗୋଟେ ବଢ଼ିଆ ଗେଟଅପ୍ ନେଇକି ଯାଉଛି। ଆଜି ମାମୁନିର ବାହାଘର। ତ ମାମୁନିର ବାହାଘର ହେଉଛି କ୍ରିଷ୍ଟାଲ କ୍ରାଉନରେ, ତ କାନନ ବିହାର ପଟିଆ। ତ ଯାଉଛୁ ଆମେ ସମସ୍ତେ ସେଇଠିକି ବାହାରିକି। ତ ଏବେ ହଜବାଣ୍ଡ ବି ଅଫିସରୁ ଆସିଲେ। ହଁ, ତ ଏବେ ସେ ବି ରେଡ଼ି ରୁଡ଼ା ହେଇକି ସବୁ ବାହାରିକି ଗଲେଣି ତଳକୁ କାରରେ, କାର୍ ବାହାର କରିବା ପାଇଁ। ତ ମୁଁ ବି ମଧ୍ୟ ଯାଉଛି। ତ ଆପଣମାନଙ୍କ ସହିତ ଯେହେତୁ ଦେଖା ହେଇନଥିଲା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଟିକେ ଦେଖା କରିବା ପାଇଁ ପଳେଇ ଆସିଲି। ତ ଆପଣମାନଙ୍କୁ ବାହାଘରର ସବୁ ଅପଡ଼େଟ୍ ମୁଁ ଦେବି ଆଉ ଭିଡ଼ିଓକୁ ଏନ୍ଜୟ କରିବେ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଯେଉଁମାନେ ଦେଖୁଥିବେ ଅଲରେଡ଼ି, ସେମାନେ ଟିକେ ଲାଇକ୍ କରିଦେବେ। ତ ଠିକ୍ ଅଛି, ଦେଖନ୍ତୁ ଚୁଡ଼ି, ଶାଢ଼ୀ ପୁରା, ହଁ, ଆଉ ଇୟରିଂ ଏଇଟା ସାଙ୍ଗେ ମ୍ୟାଚ୍ କରିକି ଏମିତି ଅଛି ଲୁକ୍। ବିଶେଷ କିଛି ଅର୍ଣ୍ଣାମେଣ୍ଟସ୍ ମୁଁ ଲଗେଇନି। ଆଉ ସିଦ୍ଧିର ଏଇଟା ହେଉଛି ଗେଟଅପ୍ ଲୁକ୍ ଆଉ ଏଇଟା ହେଉଛି ମୋର ଲୁକ୍। କି ଖରା ହଉଛି ଲୋ ମା! ଏତେ ଖରାରେ ବାହାଘର ଆଟେଣ୍ଡ କରିବ ଖରା ଦିନେ, ଖରାରେ ମାନେ ମୁଣ୍ଡ ଟିଣ, ପୁଣି ସଜବାଜ ହେଇକି। ଆଗରେ ଯାଉଛି ବିନ୍ଦି ଦିକଙ୍କର ଗାଡ଼ି। ଗରମ ଏମିତି ହେଲାଣି, ଖରା, ତା ସାଙ୍ଗରେ ମେକଅପ୍, ତା ସାଙ୍ଗରେ ସଜବାଜ। ଖରା ଦିନିଆ ବାହାଘର ଗୁଡ଼ା ଜମା ମତେ ଭଲ ଲାଗେନି। ଆମେ ନିଜେ ବାହାଇଛେ ଖରା ଦିନରେ, ପୁଣି ମେ ମାସ ଖରାରେ। ପଟକୁ ଯିବ Infocity golf club. Crown, correct. ଏଟା ଗେଟ୍ ନମ୍ବର 3। ହଁ, ଏପଟ ବୁଲ।
ଥିଲା ଡଲଫିନ୍ ମଣ୍ଡପ।
ଓ ଚଲ, ବିନି ଦିଦିଙ୍କ କାର ରହିଲା, ଆମ କାର ବି ରହିବ। ସିଝିଗଲି। ହଁ, ଆ ସିଦ୍ଧି। ବିନାନୀ, ଟିକେ ଏପଟେ ହାଇ କଲେ।
ସବସ୍କ୍ରାଇବ କରିବ।
ଠିକ, ହଁ, ଠିକ। ବହୁତ ସୁନ୍ଦର ଡେକୋରେସନ ହେଇଛି ନାଇଁ? ୱାଓ। Wow, so beautiful. ବଢିଆ ବଢିଆ ଫଟୋ ଉଠି ପାରିବ ପା। ହଁ ବା।
ଶାଢ଼ୀ।
ଶାଢ଼ୀରେ ଆଜି ବହୁତ କଷ୍ଟରେ ଶାଢ଼ୀ ପିନ୍ଧି ଖାଇଲି। ମୁଁ କହିଲି ନାଇଁ, ଶାଢ଼ୀ ଗୁଡାକ ମାନେ ଏତେ ସୁନ୍ଦର ଡେକୋରେସନ ହେଇଛି ଯେ ଖାଲି ଫଟୋ ଉଠେଇବାକୁ ଇଚ୍ଛା ହଉଛି ଇଏ ଭିତରେ। ଆରେ ଆଦିତି, ଆଦିତି ବ୍ଲଗରେ ହାଏ ହାଏ କର। ତମେ ହାଇ କର।
ହଁ, ଟିକେ ଟିକେ ଲୁଣ। ଡଷ୍ଟବିନ୍ କାଇଁ?
ନା।
ଆଉ ଗୋଟେ ଦେଇଦିଅ।
ଭାଇମାନେ ଖାଉଛୁ, ଆଁ କରୁଥିଲା ବେଳେ କରିବେନି।
କଣ କହିଲେ?
ଆଁ କରୁଥିଲା।
ଫୁଚକା, ଆଚ୍ଛା।
ଆଁ କରୁଥିଲା ବେଳେ କଲେ ଫଟୋଟା ଆସିବ ମା କରେ।
ମଞ୍ଚାଓ ଖାଇବୁ? ମଞ୍ଚାଓ, ମଞ୍ଚାଓ ଦେଇଦେବ। ଖାଉଛ? କଣ ଲାଗୁଛି? କଣ ଟେଷ୍ଟି ହେଇଛି? ଆଉ କଣ ଲାଗୁଛି ତମକୁ? କଣ ଲାଗୁଛି?
ଆମେ ଆଇଁଷ ଖାଇବ ତ।
ଆଜି ଆଇଁଷ ଖାଉଛୁ ବା? ଆଜି ତୁ ଖାଉନୁ କିଛି?
ସେ ଖାଇଦେଇ ଯୋଉ ଘରେ ଆସିଥିଲା, ମୁଁ ତା ଏଇନା ବଳେଇ ଖାଇବି। ତାର ଗୋଟେ ପ୍ଲେଟ୍ ମୁଁ
ଆଉ ଏଠି ସିଧି ମଞ୍ଚାଓ ସୁପ୍ ହେଇଛି। ପକା ପକି କରିଦେବେ ଏଠି ଆଉ।
ଯାଇଥିଲା ତ ସେଠିକି।
ହଁ, ହାଇ, ଆସ। ହଁ? ମୋର ତ ପୁରା ତମ ଝିଅ ଗଲା।
ଆସିଛି ଖୁସି।
ଏଇଟା ତ ତୋର ଗୋଟେ ହେଇନି। ମିଠା ଖାଇବେନି?
ମିଠା ପରେ ଖାଇବ। ଖାଉଥା।
ଗୁପଚୁପ ଆଣିଦ ନା ଦେବୁ, ଶୁଖା ବାଲା ନେଇ ଆସିବେ। ଆଡ଼େ ରୁହ, ଏଇଟା ଦେଇଦିଅ।
କଣ ତମେ ରୁହ, ସେ ଟିକିନାଙ୍କ ପାଖକୁ ଯାଏ। କଣ ହିରୋଇନ ଲୋକ ହେଇକି ଏତେ
ନା ବା, ଆମେ କାହିଁକି?
କଲ ଟିକେ ହିରୋଇନ। ବ୍ଲଗ୍ସ, ବ୍ଲଗ୍ସ। ଆରେ ହାଇ କର। ଏ ତମ ଝିଅ ନା?
ମାମା, ହାଇ କହିଦେ, ହାଇ କହିଦେ। ଏଇଠି ଏଇଠି ଆଣ୍ଟି ହାଇ କର।
ଏଇଠି ଏଇଠି ହାଇ କଲ। ପତଳାଟେ ହେଇଛି ନାଇଁ? କେତେ ବୟସ ହେଲାଣି? 3 ବର୍ଷ। 3 ବର୍ଷ। ଏଇ କାମୁଡ଼ି ଦଉଛି ହାତ।
ତାର ଅଣ୍ଡା ହେଇଛି ତ ଖାଇବା ପାଇଁ ବହୁତ ପସନ୍ଦ।
दिल कहता है चल उनसे मिल, उठते हैं कदम रुक जाते हैं। दिल हमको कभी समझाता है, हम दिल को कभी समझाते हैं। हाँ।
ରାବିଡ଼ି ଖାଇବି। ହଁ, ଜଲେବି ଆଣ୍ଡ ରାବିଡ଼ି ସେଇଟା ଗୋଟେ ଦିଅ। ଗୋଟେ ଜିଲାପି ଗୋଟେ।
ମୋ କଥା ବୁଝିପାରିଲାନି।
ରହ।
दिल कहता है चल उनसे मिल, उठते हैं कदम रुक जाते हैं। दिल हमको कभी समझाता है, हम दिल को कभी समझाते हैं। हाँ। दिल कहता है चल उनसे मिल, उठते हैं कदम रुक जाते हैं। दिल हमको कभी समझाता है, हम दिल को कभी समझाते।
दूल्हे की सालियो, हरे दुपट्टे वालियो, दूल्हे की सालियो, हरे दुपट्टे वालियो, जूते दे दो, पैसे ले लो।
दुल्हन के देवर तुम दिखलाओ ना यूं तेवर, दुल्हन के देवर तुम दिखलाओ ना यूं तेवर, पैसे दे दो, जूते ले लो।
दूल्हे की सालियो, हरे दुपट्टे वालियो, दूल्हे की सालियो, हरे दुपट्टे वालियो, जूते दे दो, पैसे ले लो।
दुल्हन के देवर तुम दिखलाओ ना यूं तेवर, दुल्हन के देवर तुम दिखलाओ ना यूं तेवर, पैसे दे दो, जूते ले लो।
କରିବନି ଆଉ ସେଥିରେ କ'ଣ ଅଛି? କ'ଣ ଖାଇବ? ଆଇସ୍କ୍ରିମ୍? ଅଣ୍ଡା କିଏ ଖାଇବ?
ଆଉ ଇଚ୍ଛା ନାହିଁ। ଆସେ ଆସେ। ଇଏ କନ୍ୟାର ପିତାଶ୍ରୀ ଆଉ ଟିକେ ବ୍ଲଗରେ ହାଇ କରିବେ। ହାଇ କରନ୍ତୁ, ହାଇ କରୁନାହାନ୍ତି, ହାଇ କରନ୍ତୁ। ହଁ, ହେଲା। ହଁ, ଉପାସ। ଓହୋ, ତ ଗଲା ଆଉ ସବୁ ଶେଷ। ଆଉ ମୁଁ ଗୋଟେ ପାଣି ବୋତଲ ଧରିକି ଧାଇଁବି। ୱାଓ, ଏଗୁଡ଼ା ମୁଁ କିଛି ସୁଟ୍ କରିନି। ହଁ, ଚଲ।
ଏଇଥିରେ ରହିଲା।
ମୁଁ ବି ଚାରିଟା ଆଣିଛି।
ଚାଲ ଚାଲ ଚାଲ। ନାଇଁ ନାଇଁ, ତୋଳିବା ନା ଆଉ କିଛି। ନନ୍ଦନକାନନ ରାଜ୍ୟପାଳ ଭବନ। ତ ଫ୍ରେଣ୍ଡସ୍, କେତେ ଜିଙ୍କ ମୋ ମୁହଁରେ ଲାଗିଛି କିରେ। ତ ଫ୍ରେଣ୍ଡସ୍, ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ଏବେ ଟାଇମ୍ ବାଜି 4:30, 4:30 ନୁହେଁ, 4:45 ବାଜି। ହଜବେଣ୍ଡ ଅଫିସ୍ ବି ଗଲେ, କାରଣ 3, 4, 5 ଘଣ୍ଟା ପାଇଁ, 5 ଘଣ୍ଟା, ହଁ, 12:30ରେ ଆମେ 1ରେ ପାଖାପାଖି ଆମେ ଏଇଠୁ ଗଲୁ। ତ ସେଇ 4-5 ଘଣ୍ଟା ଟାଇମ୍ ସେ ଥିଲେ, ଯଦି ସେ ଅଫିସ୍ ପଳେଇଲେ। ଏବେ ଆମେ ଘରକୁ ପଳେଇ ଆସିଲୁ। ମୁଁ ଶାଢ଼ୀଟାକୁ ଚେଞ୍ଜ କରିଦେବି। ଶାଢ଼ୀଟାକୁ ଚେଞ୍ଜ କରିକି ମାମୁନି ଯେତେବେଳେ ଆସିବ ତାଙ୍କ ଘରକୁ, ସେତେବେଳେ ଟିକେ ଯାଇକି ପୁଣି ସେ ଲାଷ୍ଟ ବିଦାଇ ହେବ, ସେତେବେଳେ ଆମେ ଟିକେ ଦେଖିବାକୁ ଯିବୁ ସିଧିର ମୋର। ତ ସେତେବେଳେ ମୁଁ କିଛିଟା କ୍ଲିପ୍ସ ନେଇଯିବି ବୋଲି ଭାବିଛି। ତ ଦେଖାଯାଉ କ'ଣ ହେଉଛି। ଭେରି ଇମୋସନାଲ୍ ମାନେ ପିରିୟଡ଼ କହିବାକୁ ଗଲେ ସବୁ ଝିଅଙ୍କ ଲାଇଫ୍ରେ। ତ ସେତେବେଳେ ଟିକେ କ୍ଲିପ୍ସ ନେବି ଭାବିଛି। ତ ସେତେବେଳେ ମୁଁ ଯିବି। ତ ମୁଁ ଭାବୁଛି ଶାଢ଼ୀଟାକୁ ଚେଞ୍ଜ କରିଦେବି। ଆଉ ମାନେ ଏଇଟା ବହୁତ ପତଲା ଶାଢ଼ୀଟା, ବହୁତ ଭଲ ହାଲକା ଲାଗୁଛି ପିନ୍ଧିବା ପାଇଁକି, ବଟ୍ ଏମିତି ପିନ୍ଧିକି ଯାଇହେବନି। ମୁଁ ଚେଞ୍ଜ କରିକି ଗୋଟେ କୁର୍ତ୍ତୀଟେ ପିନ୍ଧିକି ପଳେଇବି ଭାବିଛି। ତ ହଁ, ଏ ହେଉଛି କଥା। ତ ଯେହେତୁ ମୁଁ ଆଜି କିଛି ରିଲ୍ସ ଫିଲ୍ସ ବନେଇନି, ତ ଭାବୁଛି ଯାଉଛି ଗୋଟେ ଯୋଡ଼େ ଦୁଇଟି ରିଲ୍ସ ବନେଇଦେବି ଏଇଥିରେ। ତାପରେ କ'ଣ, ତାପରେ ଆପଣମାନଙ୍କୁ ଆ ପରେ ନେକ୍ସଟ ଭିଡ଼ିଓ ଯାହା ଆଡ଼୍ କରିବି ଆପଣ ଦେଖିବେ। ଆଉ ଠିକ୍ ଅଛି।
ଘରେ କିଏ
ଆରେ ଲେଖୁ।
ଘରେ।
ଏଇଠି ଏଇଠି ପା ଦେଇଛି ଗ୍ଲାସ। ଆଉ ତମେ ଆଉ କାନ୍ଦନି, ଏତେ କାଇଁ କାନ୍ଦିଲେ ହବ? କାନ୍ଦନି।
ଉଠେଇ ଦିଅ, ଜଣିବେ କେତେ ପଇସା ଲକ୍ଷ୍ମୀ। ଶଙ୍ଖ ଅଛନ୍ତି କି?
ଆରେ ଶଙ୍ଖ ଫୁକୁନ।
ଘର ଶଙ୍ଖ ଜାଣ? ଏଇ ଠାକୁର ଶଙ୍ଖ ଥିବ ବା। ଏ ଠାକୁର ଶଙ୍ଖ ଅଛି ଦିଦି, ଠାକୁର ଶଙ୍ଖ ଡାଇନିଂ ପାଖରେ ବ୍ୟାଗ ଅଛି। ଠାକୁରଙ୍କ ପାଖରେ, ଡାଇନିଂ ପାଖରେ ଅଛି ସେ।
ଡାଇନିଂ ପାଖରେ ବ୍ୟାଗ ଅଛି।
ଆଉ ଶଙ୍ଖ ମାର ଦିଅ, ଶଙ୍ଖ ଦିଅ। ଦିଦି ମାରିଲେଣି।
ମୁଁ କୁଦିଦେଲି ତମ ଗୋଡ଼କୁ। ହଉ ଚାଲ।
ଆଉ ଏଇଠି ଗାଡ଼ିରେ ବି ବାଁ ପାଦରେ ଦବ।
ହୁଳହୁଳି ପକଉନ।
ଯୋଉଟା ଖୋଲ।
ହେ ଜୋତା ଏଇଠି ଅଛି।
ଲିଟୁ କୁଆଡ଼େ ଗଲା କି? ସାଙ୍ଗରେ ପଛରେ ଯାଉନ, ଆଗରେ ବସ। ଲିଟୁ ଆଗରେ ବସ।
ହଁ।
ତାଙ୍କର ଆଉ ଦି ଜଣ ଅଛନ୍ତି ନା, ଥୋଡ଼ା ନହେଲେ।
ଲିଟୁ, ତୁ ବସ ଆଗରେ,
ଲିଟୁ ଆଗରେ ବସ, ଆଗରେ ବସ।
ତାଙ୍କୁ ଡାକୁଛି।
ତାଙ୍କୁ ବସି ପଡ଼ିବେ।
ଆଉ ଜଣେ ଆପଣ।
ଲେଡିଜ ବଜାଉନାହାନ୍ତି, ଲେଡିଜ ବଜାଅ, ଲେଡିଜ ବଜାଅ। ସେପଟେ ମାମୁନି ପାଖରେ, ମାମୁନି ପାଖରେ ବଜାଅ।
ଗାଡ଼ି ଚାବିଟା ଟଗୁ।
ହୁଳହୁଳି ପକେଇବା କଥା। ଆ ସିଧି ଯିବା।